ନାମାଙ୍କନର ଶେଷ ଦିନରେ ଆଜି ବିଜେପି ପକ୍ଷରୁ କାମାକ୍ଷାନଗର ପାଇଁ ଶତ୍ରୁଘ୍ନ ଜେନା ଓ ପରଜଙ୍ଗ ପାଇଁ ବିଭୂତି ପ୍ରଧାନ ଉଭୟ ହଜାର ହଜାର ଦଳୀୟ କର୍ମୀଙ୍କ ଗହଣରେ ଆସି କାମାକ୍ଷାନଗର ଉପଜିଲ୍ଲାପାଳ କାର୍ଯ୍ୟାଳୟଠାରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ହଜାର ହଜାର ବିଜେପି କର୍ମୀ ଓ ସମର୍ଥକଙ୍କ ସହ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରିଛି ଦଳ। ସ୍ଥାନୀୟ ଆଳତୁମାଠାରୁ ଉଭୟ ପ୍ରାର୍ଥୀ ଏକାଠି ହୋଇ ଦଳୀୟ ସ୍ଲୋଗାନ ଦେବା ସହ ଏଥର ବିଜୟ ସୁନିଶ୍ଚିତ ବୋଲି କହିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇ ଗ୍ୟାରେଣ୍ଟିକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚିବା କଥା କହିଛନ୍ତି।
ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ରୂପରେ ମୁଁ ପରଜଙ୍ଗ 58 ପରଜଙ୍ଗ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲି। ଆଜି ଗୋଟେ ବିରାଟ ଶୋଭାଯାତ୍ରାରେ ଆଳୁତୁମା ଠାରୁ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆମେ ଆସିଥିଲୁ। ଆଜି ଏ ରାଲିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ବିଶେଷ କରି ଦୁଇଟି ନିର୍ବାଚନ ମଣ୍ଡଳୀର, କାମାକ୍ଷାନଗର ଏବଂ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଦୁଇ ଜଣ ଯାକ, ସତୁରା ଭାଇ ଏବଂ ମୁଁ ଆଜି ପ୍ରାର୍ଥୀପତ୍ର ଦାଖଲ କଲୁ ଏବଂ ଆମ ଗହଣରେ ଆମର ସମସ୍ତ ଶୁଭେଚ୍ଛୁ ଭାଇ, ବନ୍ଧୁ, କୁଟୁମ୍ବ ସମେତ ଭାରତୀୟ ଜନତା ପାର୍ଟିର ଅସଂଖ୍ୟ କାର୍ଯ୍ୟକର୍ତ୍ତା, ଯେଉଁମାନେ ଆମ ପାଇଁ ଜୀବନ ଦେଉଛନ୍ତି, ସମସ୍ତେ ଆମ ଗହଣରେ ଆଜି ଥିଲେ। ସମସ୍ତେ ଆମକୁ ଉତ୍ସାହିତ କରିଥିବାରୁ ମୁଁ ସମସ୍ତଙ୍କୁ ଆପଣମାନଙ୍କ ଗଣମାଧ୍ୟମ ଜରିଆରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏ ବିଜୟ ଜନସାଧାରଣଙ୍କର, ମୋର ବିଜୟ ନୁହେଁ। ମୁଁ ଆଜି ନିଶ୍ଚିତ ଭାବରେ ଆଜି ଏ ରାଲି ପରେ କହିବି, ଜନସାଧାରଣ ଏଥର ବିଜୟ ହେବ।
କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।